ନମସ୍କାର ବନ୍ଧୁଗଣ, ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲର ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଏହା ସହିତ ଆପଣ ସମସ୍ତଙ୍କୁ ଆଗାମୀ ନୂଆ ବର୍ଷ 2025ର ହାର୍ଦ୍ଦିକ ଶୁଭକାମନା ମଧ୍ୟ ଜଣାଉଛି। ନୂଆ ବର୍ଷକୁ ନେଇ ପ୍ରତ୍ୟେକ ବ୍ୟକ୍ତିଙ୍କ ମନରେ ଉତ୍ସୁକତା ରହିଥାଏ ଯେ ତାର ନୂଆ ବର୍ଷ ହେବ। ନୂଆ ବର୍ଷ ସମସ୍ତଙ୍କ ପାଇଁ ନୂଆ ସ୍ୱପ୍ନ ଆଣିଥାଏ, ନୂଆ ଆଶା ଆଣିଥାଏ। କିଛି ଲୋକଙ୍କର ଆଶା ପୂରଣ ହୋଇଯାଏ ତ ଆଉ କିଛି ଲୋକ ନିଜର ସ୍ୱପ୍ନ ପୂରଣ କରିବା ପାଇଁ ନୂଆ ନୂଆ ଯୋଜନା ତିଆରି କରନ୍ତି। କିନ୍ତୁ କିଛି ଲୋକଙ୍କୁ ସ୍ୱପ୍ନ ପୂରଣ କରିବା ପାଇଁ କୌଣସି ଜ୍ଞାନ ନଥାଏ। ତା ସାଙ୍ଗରେ ଏହା ମଧ୍ୟ ଜଣା ନଥାଏ ଯେ ତାଙ୍କର କେଉଁ ସମୟ ଦୁର୍ବଳ ଓ କେଉଁ ସମୟ ଭଲ, ଯାହାଦ୍ୱାରା ସେ ଦୁର୍ବଳ ସମୟରେ ଧୈର୍ଯ୍ୟର ସହିତ କାମ କରିବେ ଏବଂ ଭଲ ସମୟରେ ଠିକ ଢଙ୍ଗରେ କାମ କରି ନିଜର ଲକ୍ଷ୍ୟ ପୂରଣ କରିପାରିବେ। ସେଥିପାଇଁ ଆମେ ଏହି ବାର୍ଷିକ ରାଶିଫଳ 2025 ଭିଡ଼ିଓଟି ଆପଣମାନଙ୍କ ପାଇଁ ଆଣିଛୁ। ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଏହି ନୂଆ ବର୍ଷ ଆପଣଙ୍କ ଜୀବନରେ କ'ଣ ନୂଆ ଜିନିଷ ଆଣିବାକୁ ଯାଉଛି, ଆପଣଙ୍କୁ ଏହି ବର୍ଷ କିପରି ପରିଣାମ ମିଳିବ, ସେହି ପରିଣାମକୁ ଆପଣ ଆହୁରି ଭଲ କିପରି କରିବେ। ଏହା ବ୍ୟତୀତ ଆମେ ଜାଣିବା କି ଏହି ବର୍ଷ 2025 ବୃଷ ରାଶି ଲୋକଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ବ୍ୟବସାୟ, ଚାକିରି, ବୈବାହିକ ଜୀବନ, ବିବାହ, ଘର ଗୃହସ୍ଥୀ ଇତ୍ୟାଦି ପାଇଁ କିପରି ରହିବାକୁ ଯାଉଛି। କିନ୍ତୁ ମନେ ରଖନ୍ତୁ ବନ୍ଧୁଗଣ, ଏହି ରାଶିଫଳ ଗଣନା ଆପଣଙ୍କର ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ ଏବଂ ଏହା ସହିତ ଗ୍ରହ ଗୋଚର ଉପରେ ଆଧାର କରି ଆମେ ଆପଣଙ୍କୁ କିଛି ଉପାୟ କହିବୁ, ଯାହାକୁ ଆପଣ ପାଳନ କରି ଆପଣଙ୍କର ସମସ୍ୟା ଓ ଚିନ୍ତା ମଧ୍ୟ ଦୂର କରିପାରିବେ। ତେଣୁ ଆଜିର ଏହି ଭିଡ଼ିଓଟିକୁ ବୃଷ ରାଶିର ବ୍ୟକ୍ତିମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଏହା ବ୍ୟତୀତ ଭିଡ଼ିଓଟି ଯଦି ପସନ୍ଦ ଆସିବ, ଭିଡ଼ିଓଟିକୁ ଲାଇକ୍ ଓ ସେୟାର ମଧ୍ୟ କରିବାକୁ ଭୁଲିବେ ନାହିଁ। ତାହେଲେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ରାଶି ଚକ୍ରର ଦ୍ୱିତୀୟ ରାଶି ହେଉଛି ବୃଷ ରାଶି। ଏହି ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ବା ଶୁକ୍ର। ପ୍ରଥମେ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ କେମିତି ରହିବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହି 2025 ବର୍ଷଟି ସାମାନ୍ୟ ଭାବରେ ଅନୁକୂଳ ରହିବ। ଏହି ବର୍ଷ କୌଣସି ବଡ଼ ସ୍ୱାସ୍ଥ୍ୟ ସମସ୍ୟା ହେବାର ଯୋଗ ନାହିଁ। ବିଶେଷ କରି ମାର୍ଚ୍ଚ ପରେ ଯେତେବେଳେ ଶନିଙ୍କର ଗୋଚର ଆପଣଙ୍କର ଲାଭ ଘରେ ହେବ, ତାହାପରେ ସମସ୍ୟା ଆହୁରି କମ୍ ହୋଇଯିବ। ସମ୍ପୂର୍ଣ୍ଣ ଭାବରେ ତ ସ୍ୱାସ୍ଥ୍ୟ ସମସ୍ୟା ଦୂର ହେବ ନାହିଁ, କିନ୍ତୁ ବର୍ଷର ଆରମ୍ଭରୁ ମାର୍ଚ୍ଚ ପର୍ଯ୍ୟନ୍ତ ଶନି ଗ୍ରହଙ୍କର ଚତୁର୍ଥ ଘର ଉପରେ ଦୃଷ୍ଟି ରହିବ, ଯାହା ହୃଦୟ କିମ୍ବା ଛାତିରେ କିଛିଟା କଷ୍ଟ ବଢ଼ାଇବ। ଯାହାକୁ ହୃଦୟ କିମ୍ବା ଫୁସଫୁସ ସମ୍ବନ୍ଧୀୟ କୌଣସି ସମସ୍ୟା ପ୍ରଥମରୁ ରହିଛି, ତାଙ୍କୁ ଏହି ପ୍ରଥମ ମାସ ଗୁଡ଼ିକରେ କିଛିଟା ଚିନ୍ତା ହେବ। କିନ୍ତୁ ଏହାପରେ ଶନିଙ୍କର ପ୍ରଭାବ ଚତୁର୍ଥ ଘରେ ସମାପ୍ତ ହୋଇଯିବ। ମଇ ପରେ ଚତୁର୍ଥ ଘରେ କେତୁଙ୍କର ପ୍ରଭାବ ଆରମ୍ଭ ହୋଇଯିବ, ଯାହାଦ୍ୱାରା କିଛିଟା ଛୋଟ ଛୋଟ ଅସୁବିଧା ଏହି ସମୟରେ ରହିବ, କିନ୍ତୁ କୌଣସି ବଡ଼ ସମସ୍ୟା କମ୍ ଦେଖାଦେବ, ଯାହାଦ୍ୱାରା ଆପଣ ଶାନ୍ତିରେ ନିଶ୍ୱାସ ନେବେ। ଏହା ବ୍ୟତୀତ ଯଦି ଆପଣ ଯୋଗ କିମ୍ବା ବ୍ୟାୟାମ ଇତ୍ୟାଦି କରିବେ ଏବଂ ଶୁଦ୍ଧ ସାତ୍ୱିକ ଭୋଜନ ଖାଆନ୍ତି, ତେବେ ମଇ ପରେ ବୃହସ୍ପତି ଗ୍ରହଙ୍କର ଅନୁକୂଳତା ଆପଣଙ୍କର ସ୍ୱାସ୍ଥ୍ୟକୁ ଆହୁରି ଭଲ କରିବ। ତାପରେ ଯଦି ଆମେ କର୍ମକ୍ଷେତ୍ର ଏବଂ ଚାକିରି ଦେଖିବା, ଏହି ଦୃଷ୍ଟିରୁ ବର୍ଷ 2025 ଆପଣଙ୍କ ପାଇଁ ବିଶେଷ ଭଲ ରହିବାକୁ ଯାଉଛି। ଆପଣଙ୍କର ରାଶି ସ୍ୱାମୀ ଆଉ ଷଷ୍ଠ ଘରର ସ୍ୱାମୀ ଶୁକ୍ର ଏହି ବର୍ଷ ଅଧିକାଂଶ ଆପଣଙ୍କର ଚାକିରିରେ ସାହାଯ୍ୟ କରିବେ। ମୁଖ୍ୟ ଗ୍ରହଙ୍କର ଗୋଚରକୁ ଦେଖିଲେ ମଧ୍ୟ ଦଶମ ଘରର ସ୍ୱାମୀ ବର୍ଷ ଆରମ୍ଭରୁ ଦଶମ ଘରେ ରହିବେ, ଯାହା ଆପଣଙ୍କ କାମରେ ଚାପ ବଢ଼ାଇବେ, କିନ୍ତୁ କାମ ଗୁଡ଼ିକ ସମ୍ପୂର୍ଣ୍ଣ ମଧ୍ୟ କରିବେ। କିନ୍ତୁ ଆପଣଙ୍କର ବରିଷ୍ଠ ଆପଣଙ୍କ କାମରେ କିଛିଟା ତ୍ରୁଟି ବେଳେବେଳେ ବାହାର କରିବେ। ମଇ ମଧ୍ୟ ଭାଗ ପରେ ବୃହସ୍ପତିଙ୍କର ଗୋଚର ଆପଣଙ୍କର ଷଷ୍ଠ ତଥା ଦଶମ ଘରକୁ ପ୍ରଭାବିତ କରିବ। ଏହାପରେ ଚାକିରିରେ ଭଲ ପରିଣାମ ମିଳିବାର ସମ୍ଭାବନା ଦୃଢ଼ ହେବ। ଯଦି ଆପଣ ଚାକିରିରେ କିଛି ପରିବର୍ତ୍ତନ କରିବାକୁ ଚାହିଁବେ, ତେବେ ମଧ୍ୟ ଏହି ବର୍ଷ ଆପଣ କିଛି ଭଲ ପ୍ଲେସମେଣ୍ଟ ପାଇବେ। ଯଦି ଆପଣଙ୍କର କିଛି ସହକର୍ମୀ ଆପଣଙ୍କୁ ଈର୍ଷା କରୁଛନ୍ତି, ତେବେ ସେଥିରେ ଆପଣଙ୍କର ଚାକିରି ଉପରେ କିଛି ପ୍ରଭାବ ପଡ଼ିବ ନାହିଁ। ଆପଣ ନିଜର କର୍ମ ଅନୁସାରେ ଚାକିରିରେ ଭଲ ପରିଣାମ ପ୍ରାପ୍ତ କରିବେ। ଆପଣଙ୍କର ବ୍ୟବସାୟ ଦୃଷ୍ଟିରୁ ମଧ୍ୟ ଏହି ବର୍ଷ ବହୁତ ଅନୁକୂଳ ରହିବ। ବର୍ଷର ଆରମ୍ଭରୁ ମାର୍ଚ୍ଚ ପର୍ଯ୍ୟନ୍ତ ଆପଣଙ୍କର କର୍ମଘରର ସ୍ୱାମୀ ଶନି ଆପଣଙ୍କର କର୍ମସ୍ଥାନରେ ହିଁ ବିରାଜମାନ ରହିବେ, ଯାହା କର୍ମ ଅନୁସାରେ ଆପଣଙ୍କୁ ଭଲ ପରିଣାମ ଦେବାକୁ ଚାହିଁବେ। ସେଥିପାଇଁ ବନ୍ଧୁଗଣ, ଏହି ସମୟରେ ଆପଣ ଭଲ କର୍ମ କରନ୍ତୁ, କିନ୍ତୁ ଆପଣଙ୍କୁ ଶନି ଆବଶ୍ୟକତାରୁ ଅଧିକ ପରିଶ୍ରମ ମଧ୍ୟ କରାଇବେ, ଯାହାଦ୍ୱାରା ଆପଣଙ୍କର ବ୍ୟବସାୟ ଆହୁରି ଆଗକୁ ବଢ଼ିବ। ଯଦିଓ କିଛି ସମୟ ଲାଗିବ, କିନ୍ତୁ ଆପଣଙ୍କର ବ୍ୟବସାୟ ଆଗକୁ ନିଶ୍ଚିତ ବଢ଼ିବ, ଉନ୍ନତି କରିବ। ମାର୍ଚ୍ଚ ପରେ ଦଶମ ଘରର ସ୍ୱାମୀ ଲାଭ ଘରେ ପହଞ୍ଚିଯିବେ। ତାପରେ ବ୍ୟବସାୟରେ ବହୁତ ଭଲ ଓ ସକାରାତ୍ମକ ପରିଣାମ ଆସିବ। ଆପଣ ନିଜର ବ୍ୟବସାୟରେ ବହୁତ ଲାଭ କରିବେ। ଏହା ସହିତ ବୃହସ୍ପତିଙ୍କର ପ୍ରଭାବ ମଧ୍ୟ ଦଶମ ଘରେ ରହିବ, ଯାହା ବ୍ୟବସାୟରେ ଆପଣଙ୍କୁ ନୂଆ ଉଚ୍ଚତାକୁ ନେଇଯିବ। ଅର୍ଥାତ୍ ବର୍ଷ 2025 ଆପଣଙ୍କର ବ୍ୟବସାୟ ପାଇଁ ବହୁତ ଭଲ ପରିଣାମ ଦେବ। ତାପରେ ଦେଖିବା ଆର୍ଥିକ ସ୍ଥିତି। ଆର୍ଥିକ ସ୍ଥିତି ଦୃଷ୍ଟିରୁ ଏହି ବର୍ଷ 2025 ବୃଷ ଲଗ୍ନ କିମ୍ବା ବୃଷ ରାଶିର ଲୋକଙ୍କ ପାଇଁ ବହୁତ ଭଲ ରହିବ। ବର୍ଷ ଆରମ୍ଭରୁ ମଇ ମଧ୍ୟଭାଗ ପର୍ଯ୍ୟନ୍ତ ଆପଣଙ୍କର ଲାଭ ଘରର ସ୍ୱାମୀ ପ୍ରଥମ ଘରକୁ ଯାଇ ଲାଭ ଓ ପ୍ରଥମ ଘରର ଭଲ କନେକ୍ସନ ଯୋଡ଼ିବେ, ଯାହା ଆପଣଙ୍କର ଆର୍ଥିକ ଦୃଷ୍ଟିରୁ ବହୁତ ଭଲ ହେବ। ଅର୍ଥାତ୍ ବର୍ଷର ଆରମ୍ଭରୁ ମଇ ମଧ୍ୟଭାଗ ପର୍ଯ୍ୟନ୍ତ ଆପଣ ନିଜର ପରିଶ୍ରମ ଅନୁଯାୟୀ ଭଲ ଲାଭ ପ୍ରାପ୍ତ କରିବେ, ଯାହାଦ୍ୱାରା ଆପଣ ନିଜର ଆର୍ଥିକ ପକ୍ଷକୁ ଆହୁରି ଦୃଢ଼ କରିବେ। ମଇ ମଧ୍ୟଭାଗ ପରେ ଲାଭ ଘରର ସ୍ୱାମୀ ଧନ ଲାଭ ଘରେ ପହଞ୍ଚିବେ, ଯାହା କେବଳ ଲାଭ କରିବାରେ ସାହାଯ୍ୟ କରିବେ ନାହିଁ, ବରଂ ଆପଣଙ୍କର ସଞ୍ଚୟ ମଧ୍ୟ କରାଇବେ। ଆପଣଙ୍କର ଧନ ଘରର ସ୍ୱାମୀ ବୁଧ, ତାଙ୍କର ଗୋଚର ମଧ୍ୟ ବର୍ଷର ଅଧିକାଂଶ ସମୟରେ ଆପଣଙ୍କ ଫେଭରରେ ରହିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଶିକ୍ଷା ଦୃଷ୍ଟିରୁ ଏହି ବର୍ଷଟି ସାମାନ୍ୟ ରୂପରେ ଅନୁକୂଳ ରହିବ। ବର୍ଷ ଆରମ୍ଭରୁ ମେ ମାସ ପର୍ଯ୍ୟନ୍ତ ଉଚ୍ଚ ଶିକ୍ଷାର କାରକ ବୃହସ୍ପତି ପ୍ରଥମ ଘରେ ସ୍ଥିତ ହୋଇ ପଞ୍ଚମ ଘରକୁ ଦେଖିବେ। ଫଳସ୍ୱରୂପ ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଭଲ ଫଳାଫଳ ପାଇବେ। ମଇ ମଧ୍ୟଭାଗ ପରେ ବୃହସ୍ପତି ଦ୍ୱିତୀୟ ଘରକୁ ଯାଇ ସକାରାତ୍ମକ ଉର୍ଜାର ଲେଭେଲ ଆହୁରି ବଢ଼ାଇବେ, ଯାହାଦ୍ୱାରା ଶିକ୍ଷା ଦୃଷ୍ଟିରୁ ବହୁତ ଭଲ ରହିବ। ବୁଧ ଗ୍ରହଙ୍କର ଗୋଚର ମଧ୍ୟ କିଛି କିଛି ସମୟ ପାଇଁ ବହୁତ ଦୁର୍ବଳ ରହିବ, କିନ୍ତୁ ଅଧିକାଂଶ ସମୟ ଛାତ୍ରଛାତ୍ରୀମାନଙ୍କୁ ଭଲ ପରିଣାମ ଦେବ। ଏହି ବର୍ଷ ଶିକ୍ଷା କ୍ଷେତ୍ରରେ ବହୁତ ଭଲ ହେବ। ଏହାଛଡ଼ା ଚତୁର୍ଥ ଘରେ ମଧ୍ୟ ବର୍ଷର ଆରମ୍ଭରେ ଶନି ତଥା ପରେ କେତୁଙ୍କର ପ୍ରଭାବ ମନକୁ ଦୁଃଖିତ ହେବାରୁ ବଞ୍ଚାଇବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ଆପଣଙ୍କର ପ୍ରେମ ଜୀବନ ବିଷୟରେ। ପ୍ରେମ ଜୀବନ ପାଇଁ ଆପଣଙ୍କୁ ଏହି ବର୍ଷଟି ମିଶ୍ରିତ ପରିଣାମ ଦେବ। ବର୍ଷ ଆରମ୍ଭରୁ ମଇ ମାସ ପର୍ଯ୍ୟନ୍ତ ଆପଣଙ୍କର ମଝିରେ ମଝିରେ ପ୍ରେମ ସମ୍ବନ୍ଧରେ କିଛିଟା ଭୁଲ ବୁଝାମଣା ଉତ୍ପନ୍ନ ହେବ। ଭଲ କଥା ଏଇଆ ଯେ ମଇ ମାସର ମଧ୍ୟଭାଗ ପର୍ଯ୍ୟନ୍ତ ବୃହସ୍ପତି ପ୍ରଥମ ଦୃଷ୍ଟି ସହିତ ଆପଣଙ୍କର ପଞ୍ଚମ ଘରକୁ ମଧ୍ୟ ଦେଖିବେ ଓ ସେଇ ଭୁଲ ବୁଝାମଣାକୁ ଶୀଘ୍ର ଦୂର କରିବେ। ଅର୍ଥାତ୍ ପ୍ରେମ ସମ୍ବନ୍ଧରେ କିଛି ଅସୁବିଧା ଆସିବ, କିନ୍ତୁ ଶୀଘ୍ର ଦୂର ମଧ୍ୟ ହୋଇଯିବ। ମଇ ମାସର ମଧ୍ୟଭାଗ ପରେ ବୃହସ୍ପତିଙ୍କର ଗୋଚର ଦ୍ୱିତୀୟ ଘରକୁ ହେବ ଏବଂ କେତୁଙ୍କର ଗୋଚର ଚତୁର୍ଥ ଘରେ ହିଁ ରହିବ, ଯାହାଦ୍ୱାରା ଭୁଲ ବୁଝାମଣାର ଲେଭେଲ ଧୀରେ ଧୀରେ କମିଯିବ। କିନ୍ତୁ ସେହି ସମୟରେ ଶନିଙ୍କର ଭାବ ପଞ୍ଚମ ଘର ଉପରେ ରହିବାକୁ ଯାଉଛି, ଯାହାଦ୍ୱାରା ଯଦି ଆପଣ ପ୍ରକୃତ ପ୍ରେମ କରୁଛନ୍ତି, ତେବେ ଏହି ବର୍ଷ ଆପଣଙ୍କୁ କୌଣସି ଚିନ୍ତା ହେବ ନାହିଁ, ବରଂ ଶନି ସବୁ କିଛି ଠିକଠାକ କରିଦେବେ। ସେହିପରି ଆପଣ ଯଦି ଅବିବାହିତ ଅଛନ୍ତି କିମ୍ବା ଆପଣଙ୍କର ବିବାହ ପାଇଁ ବୟସ ହୋଇଯାଇଛି, ଆପଣ ବିବାହ ପ୍ରସ୍ତାବ ପାଇଁ ପ୍ରୟାସ କରୁଛନ୍ତି, ସେଥିରେ ସଫଳ ହେଉନାହାନ୍ତି, ଏହି ବର୍ଷ ଏହି ମାମଲାରେ ଆପଣଙ୍କୁ କିଛି ଭଲ ପରିଣାମ ମିଳିବ। ବର୍ଷ ଆରମ୍ଭରୁ ନେଇ ମଇ ମଧ୍ୟଭାଗ ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କର ପ୍ରଥମ ଘରେ ରହିବେ ଆଉ ଆପଣଙ୍କର ପଞ୍ଚମ ତଥା ସପ୍ତମ ଘରକୁ ଦୃଷ୍ଟି ପକାଇବେ, ଯାହାଦ୍ୱାରା ବିବାହ ପାଇଁ ଅନୁକୂଳ ସ୍ଥିତି ସୃଷ୍ଟି ହେବ। ଅର୍ଥାତ୍ ବିବାହ କିମ୍ବା ନିର୍ବନ୍ଧ ପାଇଁ ଏହି ଗୋଚର ଅନୁକୂଳ ରହିବ। ବିଶେଷ କରି ପ୍ରେମ ବିବାହର ଇଚ୍ଛା ରଖୁଥିବା ଲୋକଙ୍କର ମନୋକାମନା ପୂରଣ ହେବ। ଯଦି ବୈବାହିକ ଜୀବନ ବିଷୟରେ ଦେଖିବା, ଏହି ବର୍ଷଟି ସାମାନ୍ୟ ଭାବରେ ଅନୁକୂଳ ରହିବ।
ବିଶେଷ କରି ମାର୍ଚ୍ଚ ମାସ ପରେ ଯେବେ ଶନିଙ୍କର ପ୍ରଭାବ ସପ୍ତମ ଘରୁ ଦୂର ହେବ, ତାହାପରେ ଆପଣଙ୍କର ଦାମ୍ପତ୍ୟ ଜୀବନ ଅପେକ୍ଷାକୃତ ଅତ୍ୟଧିକ ଭଲ ହୋଇଯିବ ଏବଂ ଆପଣ ଦୁହେଁ ଖୁସିରେ ଦିନ କାଟିବେ। ଏହା ସହିତ ଆପଣ ଦୁହିଁଙ୍କ ମଧ୍ୟରେ ପ୍ରେମ ଓ ବିଶ୍ୱାସ ବୃଦ୍ଧି ପାଇବ। ତେବେ ବର୍ଷଟି ପାରିବାରିକ ଗୃହସ୍ଥ ଜୀବନ ମାମଲାରେ ସାମାନ୍ୟ ଭାବରେ ଭଲ ପରିଣାମ ଦେବା ଭଳି ପ୍ରତୀତ ହେଉଛି। ତେବେ ଆପଣଙ୍କର ପାରିବାରିକ ଗୃହସ୍ଥ ଜୀବନ ଯଦି ଦେଖିବା, ଏହି ମାମଲାରେ ସାମାନ୍ୟ ଭାବରେ ଆପଣ ଭଲ ପରିଣାମ ପାଇବେ। ପାରିବାରିକ ସମ୍ବନ୍ଧର କାରକ ଗ୍ରହ ବୃହସ୍ପତି ବର୍ଷର ଆରମ୍ଭରୁ ମଇ ମାସ ମଧ୍ୟଭାଗ ପର୍ଯ୍ୟନ୍ତ ଆପଣଙ୍କର ପ୍ରଥମ ଘରେ ରହିବେ, ଯାହା ଆପଣଙ୍କର ସମ୍ବନ୍ଧକୁ ପରିବାର ସହିତ ପ୍ରଗାଢ଼ କରିବେ। ଲୋକ ଆପଣଙ୍କର ବ୍ୟକ୍ତିତ୍ୱ ଦ୍ୱାରା ପ୍ରଭାବିତ ହେବେ, ଆପଣଙ୍କର କଥା ମାନିବେ। ଆପଣ ମଧ୍ୟ ପରିଜନଙ୍କର ବିଚାର ଅନୁସାରେ ଚାଲିବାକୁ ଚେଷ୍ଟା କରିବେ। ମଇ ମାସର ମଧ୍ୟଭାଗ ପରେ ଦ୍ୱିତୀୟ ଘରେ ଯେତେବେଳେ ବୃହସ୍ପତିଙ୍କର ଗୋଚର ଆସିବ, ପାରିବାରିକ ସମ୍ବନ୍ଧରେ ଆହୁରି ପ୍ରଗାଢ଼ତା ଆସିବ। ତେଣୁ ସମ୍ପୂର୍ଣ୍ଣ ବର୍ଷ ପାରିବାରିକ ସମ୍ବନ୍ଧ ଦୃଷ୍ଟିରୁ ବହୁତ ଭଲ ରହିବ। ସେହିପରି ଗୃହସ୍ଥ ସମ୍ବନ୍ଧୀୟ ମାମଲାରେ ଏହି ବର୍ଷଟି ମିଶ୍ରିତ ଫଳାଫଳ ଦେବ। ମଝିରେ ମଝିରେ କିଛି ଚିନ୍ତା ଆସିବ। ବର୍ଷର ଆରମ୍ଭରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଶନିଙ୍କର ପ୍ରଭାବ ଆପଣଙ୍କର ଚତୁର୍ଥ ଘରେ ରହିବ। ମଇ ପରେ କେତୁଙ୍କର ପ୍ରଭାବ ଚତୁର୍ଥ ଘର ଉପରେ ଆସିବ। ଏହି ଦୁଇଟି ସ୍ଥିତି ଗୃହସ୍ଥ ଜୀବନରେ କିଛି ସମସ୍ୟା ଆଣିପାରେ। ତେଣୁ ଗୃହସ୍ଥ ସମ୍ବନ୍ଧୀୟ ମାମଲାରେ ଏହି ବର୍ଷ ଆପଣଙ୍କୁ ଟିକେ ସାବଧାନ ରହିବାକୁ ପଡ଼ିବ। ଏହା ଛଡ଼ା ଭୂମି ଭବନ ସହିତ ସମ୍ବନ୍ଧୀୟ ମାମଲାରେ ଏହି ବର୍ଷ ତୁଳନାତ୍ମକ ରୂପରେ କିଛି ସମସ୍ୟା ଭରି ରହିବ। ବର୍ଷ ଆରମ୍ଭରୁ ମାର୍ଚ୍ଚ ପର୍ଯ୍ୟନ୍ତ ଆପଣଙ୍କର ଚତୁର୍ଥ ଘର, ଯେଉଁଟା ସୂର୍ଯ୍ୟଗ୍ରହଙ୍କର ରାଶି ସିଂହ ହୋଇଥାଏ, ସେଠି ଶନିଙ୍କର ଦୃଷ୍ଟି ରହିବ, ଯାହା ଆପଣଙ୍କର ଜମିବାଡ଼ି ସମ୍ବନ୍ଧୀୟ କିଛି ମାମଲାରେ କିଛି ସମସ୍ୟା ଦେଖାଦେବ। ଯଦି ଏହି ବର୍ଷ କୌଣସି କୋଠା କିମ୍ବା ଜମି ଇତ୍ୟାଦି କିଣୁଛନ୍ତି, ତେବେ ସେଥିପାଇଁ ଭଲ ହେବ। କିନ୍ତୁ ସେହି ବିଷୟରେ ବା କିଣିବା ପୂର୍ବରୁ ଭଲ କରି ଖୋଜ ଖବର କରନ୍ତୁ। କୌଣସି ପ୍ରକାର ବିବାଦୀୟ ଜମି କିଣନ୍ତୁ ନାହିଁ। ଘର ତିଆରି କରିବା ପାଇଁ ମଧ୍ୟ ଏହି ବର୍ଷ ବହୁତ ଭଲ ରହିବ ନାହିଁ, କିନ୍ତୁ ଆପଣ ଘରର ମରାମତି କରିପାରିବେ ବା ମୋଡିଫାଏ କରିପାରିବେ। ଯାନବାହନ ଦୃଷ୍ଟିରୁ ମଧ୍ୟ ପାଖାପାଖି ଏହିପରି ପରିଣାମ ମିଳିବ, ଅର୍ଥାତ୍ ଆପଣ ନିଜର ପୁରୁଣା ଯାନକୁ ଆହୁରି ଭଲ ସ୍ଥିତିରେ ଆଣିପାରିବେ, ଆହୁରି ଭଲ ସ୍ଥିତିରେ ଆଣିପାରିବେ, ତାର କୌଣସି ମୋଡିଫିକେସନ କରିପାରିବେ। କିନ୍ତୁ ବିଶେଷ କରି ନୂଆ ଯାନ କିଣିବା ଠାରୁ ଆପଣ ଦୂରରେ ରୁହନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଏହି ବର୍ଷ ପ୍ରତିକାର କ'ଣ କରିବେ ଯାହାଦ୍ୱାରା ବର୍ଷଟି ଆହୁରି ଭଲରେ କଟିବ? ଆପଣ ନିୟମିତ ଭାବରେ ଯଥାସମ୍ଭବ ଗୋସେବା କରନ୍ତୁ। ତା ସହିତ ଆପଣଙ୍କ ଶରୀରରେ ରୂପା ଧାରଣ କରନ୍ତୁ, ସେଇଟା ଆପଣଙ୍କର ଯେକୌଣସି ପ୍ରକାରରେ ହେଉ। ବର୍ଷର ପ୍ରତ୍ୟେକ ଚତୁର୍ଥ ମାସରେ, ଅର୍ଥାତ୍ ପ୍ରତି 4 ମାସରେ ଥରେ 4 କିଲୋ କିମ୍ବା 400 ଗ୍ରାମ ଚିନି ଗରିବ ଲୋକଙ୍କୁ ଦାନ କରନ୍ତୁ। ଏହିସବୁ କରନ୍ତୁ, ଦେଖିବେ ସୁନିଶ୍ଚିତ ଆପଣ ଭଲ ଫଳାଫଳ ପାଇବେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏଇ ଥିଲା ବୃଷ ରାଶିର 2025 ବାର୍ଷିକ ରାଶିଫଳ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ତାହେଲେ ଏବେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।